ପରସ୍ପର ପାଖରୁ ଅଲଗା କରିନୁ,
ବରଂ ଗୋଟେ ନିରୀହ ଛୁଆ ଏ ଦୁନିଆକୁ ଆସିବା ପୂର୍ବରୁ ତା ପାଖରୁ ତା ବାପାର ସ୍ନେହ ଆଉ ତା ବାପାର ଆଶୀର୍ବାଦ ଛଡ଼େଇ ନେଇଛୁ। ତୁ ପାପ କଲୁ ଅଙ୍କିତା, ବହୁତ ବଡ଼ ପାପ କଲୁ। ତତେ ଉପରବାଲାକୁ ତୋ କୁକର୍ମର ହିସାବ ଦବାକୁ ପଡ଼ିବ। ତୁ ଏଠି ସିନା ବଞ୍ଚିଗଲୁ, ହେଲେ ତାଙ୍କ ନ୍ୟାୟ ଦରବାରରେ ତୁ କେବେ ବି ବଞ୍ଚି ପାରିବୁନି ଅଙ୍କିତା, କେବେ ବି ନୁହେଁ। ତୁ ହୁଏତ ମୋତେ ଅଂଶଙ୍କ ପାଖରୁ ଦୂରେଇ ଦେଇଥାଇପାରୁ, ହେଲେ ଗୋଟେ କଥା ମନେ ରଖ ଅଙ୍କିତା, ତତେ ଅଂଶ କେବେ ବି ମିଳିବେନି, କେବେ ବି ନୁହଁ।
ଆଦ୍ୟା, ତୁ ବୋଧେ ଦେଖିପାରୁନୁ, ଅଂଶ ମୋର ହେଇସାରିଲାଣି। ତୁ କିଛି ଦିନ ଅପେକ୍ଷା କର, ମୁଁ ଅଂଶଙ୍କ ନାଁର ସିନ୍ଦୁର ପିନ୍ଧିବି।
ରାଜନ, ଆଜି ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ତମକୁ କେମିତି କହିବି ନିଜେ ବି ବୁଝିପାରୁନି। ସେ କାଳ ନାଗୁଣି ଆମ ଜୀବନରୁ ସବୁଦିନ ପାଇଁ ଚାଲିଗଲା। ଆରେ ସେଇଥିପାଇଁ ତ ଆଜିର ଏ ଖୁସିର ମୁହୂର୍ତ୍ତରେ ସବୁ ଯାକ ଖାଇବା ତମ ମନ ପସନ୍ଦର ବନେଇଛି।
ତମେ ଠିକ କହିଲ ଶାଲିନୀ, ମୋ ଜୀବନରେ ଗୋଟେ ବହୁତ ବଡ଼ ବିପଦ ଚାଲିଗଲା। ଏବେ ମୁଁ ଅନେକ ଦିନ ପରେ ଟିକେ ଶାନ୍ତିରେ ଖାଇବି।
ହଁ ରାଜନ, ଏବେ ଆଦ୍ୟା ନାହିଁ ମାନେ ତମ ଉପରେ କୌଣସି ଆରୋପ ନାହିଁ। ତେଣୁ ତମ ଉପରେ ଯୋଉ କେସ୍ ଲାଗିଥିଲା ସେଇଟା କ୍ଲୋଜ୍।
ମମ୍, ଆଦ୍ୟା ଭାଉଜ ଏ ଘରୁ ଚାଲିଗଲା ପରେ ବି ଡାଡଙ୍କ ଏଗେନଷ୍ଟରେ ଯେଉଁ କେସ୍ ଚାଲିଛି ସେ କେସ୍ ଏବେ ବି କ୍ଲୋଜ୍ ହେବନି, କାହିଁକିନା ଜେଜେ ଏବେ ବି ଡାଡଙ୍କ ଏଗେନଷ୍ଟରେ ସାକ୍ଷୀ ଦେବା ପାଇଁ ଅନେଇକି ଅଛନ୍ତି।
ପୁନୀତ, ବାପାଙ୍କୁ ମୁଁ ସମ୍ଭାଳି ନେବି, ତୁ ସେ ବିଷୟରେ କିଛି ବି ଚିନ୍ତା କରନା। ସେସବୁ ତୁ ମୋ ଉପରେ ଛାଡ଼ିଦେ। ବାପାଙ୍କୁ ମୁଁ ମୋ ଏଗେନଷ୍ଟରେ ସାକ୍ଷୀ ଦେବାକୁ କେବେ ବି ଦେବିନି।
ରାଜନ ପଟ୍ଟନାୟକ, ଜେଜେଙ୍କୁ ତ ତମେ ଅଟକେଇ ଦେବ, ଆଉ ହୁଏତ ଆଇନ ବି ତମକୁ ସଜା ଦେଇ ନପାରେ, କିନ୍ତୁ ମୁଁ ତମକୁ ମୋ ବାପା ମାଙ୍କୁ ହତ୍ୟା କରିଥିବାର ସଜା ନିଶ୍ଚୟ ଦେବି। ଆଉ ତାର ଆରମ୍ଭ ମୁଁ କରିସାରିଲିଣି।
ଯାହା ବି ହେଲା କିଛି ଭଲ ହେଲାନି। ଆଦ୍ୟା ବୋହୂ ଏମିତି କାମ କରିଥିବ ମୋ ମନ ଏବେ ବି ମାନିବାକୁ ପ୍ରସ୍ତୁତ ନୁହଁ। ଆମ ସମସ୍ତଙ୍କୁ ସେ ଏତେ ବଡ଼ ମିଛ କହିବନି।
ବାପା, ଯାହା କିଛି ବି ହେଲା ଆମ ସମସ୍ତଙ୍କ ସାମ୍ନାରେ ହେଲା, ତାପରେ ବି ଆପଣଙ୍କର ଏ କଥା ଉପରେ ଭରସା ହଉନି?
ବୋହୂ, ଆଖି ଦେଖା କଥା ସବୁବେଳେ ସତ ହେଇ ନଥାଏ। ବେଳେବେଳେ ଆଖିକୁ ଯାହା ଦେଖାଯାଏ ପ୍ରକୃତରେ ସେଇଆ ହେଇନଥାଏ।
ବାପା ପ୍ଲିଜ, ଗୋଟେ ଏମିତି ଝିଅ ଯିଏ ପରିବାରକୁ କେବଳ ଦୁଃଖ ଦେଇଛି, ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛି, ତା ପାଇଁ ଆପଣଙ୍କର ଶୋକ ମନେଇବା ଦରକାର ନାହିଁ। ବରଂ ଖୁସି ହୁଅନ୍ତୁ ଯେ ଯାହା ବି ହେଇଛି ଭଲ ହେଇଛି। ତେଣୁ ଏମିତି ମୁହଁ ଓହଳେଇକି ବସିବା ବନ୍ଦ କରନ୍ତୁ ଆଉ ଖାଇବା ଆରମ୍ଭ କରନ୍ତୁ। ଏ ମାଳତୀ।
ଆଜ୍ଞା ମା।
ଦିବ୍ୟା ରୁମ୍ରେ ଖାଇବା ଦେଇ ଦେଇକି ଆସ। ଅପା, କାଲି ଦିବ୍ୟାକୁ ଦେଖିବା ପାଇଁ ପୁଅ ଘରବାଲା ଆସୁଛନ୍ତି। ବହୁତ ଭଲ ପରିବାର, ମୋ ତରଫରୁ ସବୁକିଛି ଓକେ। ଏବେ ତମମାନେ ସମସ୍ତେ ସେମାନଙ୍କ ସହିତ ଦେଖା ହେଇଗଲେ ଭଲ।
ଶାଲିନୀ, ପୁଅ ଘର ଲୋକମାନଙ୍କ ସହିତ ଆମେ ସମସ୍ତେ ତ ଦେଖା ହେଇଯିବା, କିନ୍ତୁ ଦିବ୍ୟା ଏ ବାହାଘର ପାଇଁ ରାଜି ହବ ତ?
ସେ ରାଜି ହବା ନ ହବାରେ ମତେ କିଛି ଫରକ ପଡ଼େନି ଭାଇ। ସେ ଲଫଙ୍ଗା ସୌଭାଗ୍ୟ ସହିତ ମୁଁ ମୋ ଝିଅକୁ ବାହାଘର କରେଇକି ତା ଜୀବନ ନଷ୍ଟ କରିବାକୁ ଚାହୁଁନି।
ମା, ମା, ମା।
କ'ଣ ହେଇଛି ମାଳତୀ? ତୁ ଏତେ ଜୋରେ ଏମିତି ଚିଲ୍ଲଉଛୁ କାହିଁକି?
ମା, ଦିବ୍ୟା ଦିଦି ତାଙ୍କ ରୁମ୍ରେ ନାହାନ୍ତି।
ରୁମ୍ରେ ନାହିଁ? ଆରେ କୁଆଡ଼େ ଯିବ ସେ ଆଉ? ଯା, ସେ ରୁମ୍ରେ ଟିକେ ଭଲସେ ଚେକ୍ କର, ସିଏ ସେଇ ରୁମ୍ରେ ହିଁ ଥିବ।
ଭଲରେ ଦେଖିକି ଆସିଛି ମା, ଦିବ୍ୟା ଦିଦି ତାଙ୍କ ରୁମ୍ରେ ହିଁ ନାହାନ୍ତି।
ୱାସରୁମ୍ ଦେଖିଛୁ?
ସେ ସେଠି ବି ନାହାନ୍ତି।
ପୁନିତ, ଆମ ସାଙ୍ଗରେ ଜଲ୍ଦି ଆ।
ଦିବ୍ୟା, ଦିବ୍ୟା, ଇଏ ତ ରୁମ୍ରେ କୋଉଠି ବି ଦେଖାଯାଉନି।
ପୁନିତ, ୱାସରୁମ୍ ଦେଖିଲୁ? ଯା ଶୀଘ୍ର ଦେଖ, ଦେଖ ଶୀଘ୍ର ଦେଖ।
ଡାଡ୍, ସିଏ ୱାସରୁମ୍ରେ ବି ନାହିଁ।
ୱାସରୁମ୍ ନାହିଁ? ରୁମ୍ରେ ଯଦି ନାହିଁ ତାହେଲେ ଗଲା କୁଆଡ଼େ?
ରାଜନ, ରାଜନ, ଦିବ୍ୟାର ଡ୍ରେସ୍ ପତ୍ର ୟା ଭିତରେ ନାହିଁ।
ତାହେଲେ ସେ ଗଲା କୁଆଡ଼େ?
ଫୋନ୍ ଆଉ ପର୍ସ? ମମ୍, ଡାଡ୍, ଦିବ୍ୟାର ଫୋନ୍ ଆଉ ପର୍ସ ବି ଏଠି ନାହିଁ।
ହେ ଭଗବାନ, ଇଏ କ'ଣ କରିଦେଲା ଦିବ୍ୟା? ଆମ ସମସ୍ତଙ୍କର ନାକ କାଟିଦେଲା ସିଏ। ଆମ ଝିଅ ଘରୁ ଫେରାର ହେଇଯାଇଛି ରାଜନ। ଆମ ସମସ୍ତଙ୍କୁ ଦିବ୍ୟା ବର୍ବାଦ କରିଦେଲା।
ନା, ଏମିତି କେବେ ବି ହେଇନପାରେ।
ହେ ଭଗବାନ, ଏବେ ଆମେ
ଲୋକଙ୍କ ସାମ୍ନାରେ କେମିତି ମୁହଁ ଦେଖେଇବୁ? ମୁଁ ଏବେ କଣ କରିବି ପ୍ରଭୁ? ମୋ ମୁଣ୍ଡ ବୁଲେଇ ଦଉଛି ରାଜନ, ମୁଁ ବୁଝିପାରୁନି ମୁଁ ଏବେ କଣ କରିବି କଣ।
ଆରେ ଶାଲିନୀ!
ମମ୍!
ମୋର ତ ବିଶ୍ୱାସ ହଉନି ଅଂଶ ଭାଇ ଏମିତି କାମ କରିପାରିବ। ସିଏ ତମକୁ ସନ୍ଦେହ କରୁଛି, ତମକୁ।
ସନ୍ଦେହ ଆଉ ଆରୋପ ତ ଅଂଶ ମୋ ଉପରେ ଆରମ୍ଭରୁ ଲଗେଇ ସାରିଥିଲେ ଦିବ୍ୟା। ମୋର ସଚ୍ଚୋଟ ପଣିଆ ଆଉ ପରିବାର ପ୍ରତି ଥିବା ମୋ ମନରେ ଭଲ ପାଇବାକୁ ନେଇକି ସିଏ କେବେଠୁ ସନ୍ଦେହ କରିବା ଆରମ୍ଭ କରିସାରିଥିଲେ। ଆଉ ଆଜି ସେ ମୋ ଗର୍ଭରେ ବଢୁଥିବା ଏ ସନ୍ତାନର ପିତୃତ୍ୱ ଉପରେ ପ୍ରଶ୍ନ ଉଠେଇଲେ ଦିବ୍ୟା। ଆଉ ସେଥିପାଇଁ ଆଜି ମୁଁ ବାଧ୍ୟ ହେଇକି ନିଷ୍ପତ୍ତି ନେଲି ଯେ ସେ ଘର ଆଉ ଅଂଶଙ୍କ ସହିତ ମୁଁ ସମ୍ପର୍କ ରଖିକି ରହିପାରିବିନି।
ଦିଦି, ଭାଇ ତୋ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲେ? ତୋ ଭଲ ପାଇବା ଉପରେ ପ୍ରଶ୍ନ ଉଠେଇଲେ ସିଏ। ଗୋଟେ ଅନ୍ୟ କୌଣସି ପୁରୁଷ ସହିତ ତୋ ସମ୍ପର୍କକୁ କେମିତି ଯୋଡ଼ି ଦେଇପାରିଲେ? ଦେଖ ଦିଦି, ଯଦି ପୁରା ଦୁନିଆ କୁହେ କି ଭାଇଙ୍କ ଛଡ଼ା ତୋର ଆଉ କାହା ସହିତ ସମ୍ପର୍କ ଅଛି, ତାହେଲେ ଏକଥାକୁ ମୁଁ କେବେ ବି ବିଶ୍ୱାସ କରିବିନି କି କେବେ ବି ମାନିବିନି। ଆଉ ସିଏ ତୋ ସ୍ୱାମୀ, କ'ଣ ତାଙ୍କର ତୋ ଉପରେ ଏତିକି ବି ବିଶ୍ୱାସ ନାହିଁ, ଏତିକି ବି ଭରସା ନାହିଁ ତୋ ଉପରେ? ଏତେ ବଡ଼ ଆରୋପ ଲଗେଇଲେ ସେ ତୋ ଉପରେ। ନାଇଁ ଦିଦି, ଭାଇଙ୍କ ସହିତ ତୋ ସମ୍ପର୍କକୁ ମୁଁ ଭାଙ୍ଗି ଯିବାକୁ ଦେବିନି। ମୁଁ ଯାଉଛି, ଏବେ ତାଙ୍କ ସହିତ କଥା ହେବି।
ରହ ସୌଭାଗ୍ୟ, ତୁ କୁଆଡ଼େ ବି ଯିବୁନି। ସୌଭାଗ୍ୟ, ମୁଁ ସେ ଘର ଛାଡ଼ିକି ଆସି ସାରିଛି। ମୁଁ ସେ ଘର ସହିତ ସବୁ ସମ୍ପର୍କ ତୁଟେଇକି ଆସି ସାରିଛି। ସେଥିପାଇଁ ତୁ ସେ ଘରକୁ ପୁଣି ଥରେ ଯାଇ ଅଂଶଙ୍କ ସହିତ ଆଉ ଥରେ କଥା ହେବାର କୌଣସି ବି ମାନେ ନାହିଁ ସୌଭାଗ୍ୟ।
କିନ୍ତୁ ଦିଦି,
ମୁଁ କହିଲି ନା ସୌଭାଗ୍ୟ, ମୋର ସବୁ ସମ୍ପର୍କ ଶେଷ ହେଇସାରିଛି। ଆଉ ଏ ବିଷୟରେ ମୋର ତୋ ସହିତ ଆଉ କୌଣସି ବି କଥା ହେବାର ନାହିଁ। ଆରେ ସାନ ବାପା ସାନ ମା ତମକୁ ବାର ବାର କଲ୍ କରୁଛନ୍ତି ଦିବ୍ୟା। ଦିବ୍ୟା, ସତ କହିବାକୁ ଗଲେ ତମେ ଯାହା ବି କଲ କିଛି ବି ଠିକ୍ କଲନି। ତମର ଏମିତି ଘର ଛାଡ଼ିକି ଚାଲି ଆସିବାଟା ଉଚିତ ନଥିଲା ଦିବ୍ୟା।
ତ ଆଉ କ'ଣ କରିଥାନ୍ତି ଭାଉଜ? ଯାହାକୁ ମୁଁ ଭଲ ପାଉଛି ତାଙ୍କୁ ଭୁଲି ଆଉ କାହାକୁ ବାହା ଯାଇଥାନ୍ତି? କାଲି ମୋତେ ଦେଖିବା ପାଇଁ ମୋ ପୁଅ ଘର ଲୋକଙ୍କୁ ଡାକିଛନ୍ତି, ଆଉ ଆଜି ଯଦି ମୁଁ ସେ ଘର ଛାଡ଼ି ଚାଲି ନ ଆସିଥାନ୍ତି ତାହେଲେ କାଲି ସେ ପୁଅ ସହିତ ମୋର ସେ ବାହାଘର ପକ୍କା କରିଦେଇଥାନ୍ତେ। ତାପରେ ମୁଁ ଆଉ କ'ଣ କରିପାରିଥାନ୍ତି ଭାଉଜ?
କିନ୍ତୁ ଦିବ୍ୟା, ତମେ ଏମିତି ଘର ଛାଡ଼ିକି ଚାଲି ଆସିବା ଯୋଗୁଁ, କେମିତି ଫୋନଟା ନ ଉଠେଇବା ଯୋଗୁଁ ସେଠି ସମସ୍ତେ କେତେ ଟେନସନରେ ଥିବେ ତମେ କିଛି ବୁଝିପାରୁଛ ତ ଦିବ୍ୟା? ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ କିଛି ନହେଲା ନାହିଁ ତମେ ଅନ୍ତତଃ ଅଂଶଙ୍କ ସହିତ ଥରେ କଥା ହେବାଟା ଉଚିତ ଥିଲା, କାରଣ ସେ ତମକୁ ବହୁତ ଭଲ ପାଆନ୍ତି ଆଉ ସବୁ କଥାରେ ସେ ତମକୁ ସପୋର୍ଟ କରନ୍ତି ଦିବ୍ୟା। ଏମିତିକି ତମ ପାଇଁ ସେ ସାନ ବାପା ଆଉ ସାନ ମାଙ୍କୁ ବି ବୁଝେଇବା ପାଇଁ ଚେଷ୍ଟା କରିଥିଲେ।
ହଁ, ଅଂଶ ଭାଇ ଚେଷ୍ଟା କରିଥିଲା, କିନ୍ତୁ ଫଳ କ'ଣ ହେଲା ଭାଉଜ? ମମ୍ ଡାଡ୍ ତା କଥା ଶୁଣିଲେନି। ଆଉ ଏମିତିରେ ବି ଅଂଶ ଭାଇ ତମ ସହିତ ଯାହା ବି ସବୁ କଲା, ତାପରେ ମୋର ତା ଉପରେ ବିଶ୍ୱାସ ରଖିବାଟା ଉଚିତ ନୁହଁ। ତା ଛଡ଼ା ଯିଏ ନିଜେ ନିଜ ସମ୍ପର୍କର ମହତ୍ଵ ବୁଝିପାରିନି, ସିଏ ସୌଭାଗ୍ୟଙ୍କ ସହିତ ମୋର ସମ୍ପର୍କର ମାନେ କ'ଣ ହିଁ ବୁଝିବ?
ତାପରେ ବି ଦିବ୍ୟା, ଅଂଶ ତମ ପାଇଁ ଏବେ ବହୁତ ବ୍ୟସ୍ତ ହେଉଥିବେ। ଘର ଲୋକମାନେ ତମ ପାଇଁ ବହୁତ ଚିନ୍ତାରେ ଥିବେ।
ଏସବୁ ଆପଣଙ୍କ ଯୋଗୁଁ ହେଲା ସାନ ବାପା ସାନମା। ଯଦି ଆପଣମାନେ ଦିବ୍ୟା ଉପରେ ଜୋର ଜବରଦସ୍ତି କରିନଥାନ୍ତେ, ତାହେଲେ ସେ କେବେ ଏକୁଟିଆ ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇନଥାନ୍ତା।
ପିଲାମାନଙ୍କ ସହିତ ବାପା ମା କ'ଣ ଏମିତି ବ୍ୟବହାର କରନ୍ତି? ତମେମାନେ ଦିବ୍ୟାକୁ ସ୍ନେହରେ ବୁଝେଇବାର ଥିଲା, ମିଠା ମିଠା କଥା କହି ତା ସହିତ କଥା ହେବାର ଥିଲା, କିନ୍ତୁ ତା ନକରି ତମେମାନେ ଯାହା କଲ, ଏବେ ଦେଖ ତାର ପରିଣାମ କ'ଣ ହେଲା।
ଏମିତି କ'ଣ ଭୁଲ କରିଦେଇଥିଲା ଦିବ୍ୟା, ଯୋଉଥିପାଇଁ ଆପଣମାନେ ତା ଉପରେ ଏତେ ଶକ୍ତି ଦେଖେଇ ହେଉଥିଲେ?
କ'ଣ ହେଲା? କ'ଣ ଭୁଲ କରିଛି ଦିବ୍ୟା? ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ଭାଇ, ଦିବ୍ୟାର ଏମିତି ଲୁଚି ଲୁଚି ପ୍ରେମ କରିବାକୁ ତୁ ସପୋର୍ଟ କରୁଛୁ?
କ'ଣ କହିଲୁ? ଲୁଚି ଲୁଚି ପ୍ରେମ କରିବା? ଆଚ୍ଛା, ତୁ ଯେତେବେଳେ କାହାକୁ କିଛି ନ ଜଣେଇକି ଅଙ୍କିତାକୁ ବାହା ହେଇକି ଘରକୁ ଚାଲି ଆସିଥିଲୁ, ତାହେଲେ ତାକୁ ଆମେ କ'ଣ କହିବା?
ଭାଇ, ମୋ କଥା ଅଲଗା ଥିଲା।
ତୋ କଥା କାହିଁକି ଅଲଗା? ହଁ, କେମିତି ଅଲଗା ତୋ କଥା? ଯେମିତି ତୋ ନିଜ ପାଇଁ ତୁ ନିଜେ ନିଷ୍ପତ୍ତି ନେଇପାରୁଛୁ, ଠିକ୍ ସେମିତି ଦିବ୍ୟା ତା ନିଜ ପାଇଁ ନିଜେ ନିଷ୍ପତ୍ତି ନେଇପାରିବ। ଏଥିରେ ପ୍ରୋବ୍ଲେମ୍ କୋଉଠି ରହିଲା?
ଏ ହ୍ୟାଲୋ, ଶୁଣ, ତୋର ଇଏ ଆଦର୍ଶବାଦୀ କଥା ଶୁଣିବା ପାଇଁ ଆମେ ଏଠିକି ଆସିନୁ। ମୋ ଝିଅ ଘରୁ ପଳେଇ ଯାଇଛି, ଆଉ ସେ ଯାହା ପାଇଁ ଫେରାର ହେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ପୁନୀତ, ଚାଲ, ସେ ସୌଭାଗ୍ୟର ତ ଜୀବନ ଆଜି ମୁଁ ନେଇଯିବି।
ରହ ରାଜନ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ଠିକ ରାସ୍ତା ନୁହେଁ। କାହାକୁ ଜୀବନରୁ ମାରିଦବା, ହାତାହାତି କରିବା ଇଏ ମଣିଷ ପଣିଆ ନୁହେଁ ରାଜନ। ଆମେ ଇଜ୍ଜତଦାର ଲୋକ, ଏ ସମାଜରେ ଆମର ମାନ ସମ୍ମାନ ଅଛି। ଏକଥାକୁ ତୁ ବୁଝିପାରୁନୁ କାହିଁକି? ଯଦି ଦିବ୍ୟା ଏ ଘର ଛାଡ଼ି ଯାଇଛି, ତାହେଲେ ସେ ସୌଭାଗ୍ୟ ପାଇଁ କିଛି ବି କରିପାରିବ। ଆଉ ତମେମାନେ ଯଦି ସୌଭାଗ୍ୟର ଟିକେ ବି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ଏମିତି ନ ହେଉ ଦିବ୍ୟା ତା ନିଜର କିଛି କ୍ଷତି କରି ନ ବସୁ।
ଏ ପିଲା ଆମକୁ କୋଉଠି ବି ଛାଡ଼ିଲାନି। ଆରେ, ମୁଁ ତ ତାକୁ ରୁମ୍ ଭିତରେ ବନ୍ଦ କରିକି ରଖିଥିଲି। ମୁଁ ଗୋଟେ କଥା ବୁଝିପାରୁନି, ସେ ରୁମ୍ ଭିତରୁ ବାହାରକୁ ଆସିଲା କେମିତି?
ଆପଣଙ୍କ ମାନ ସମ୍ମାନ ଆଉ ଇଜ୍ଜତକୁ ପଦାରେ ପକେଇବା ପାଇଁ ମୁଁ ହିଁ ଏସବୁ ପ୍ଲାନ୍ କରିଛି ଶାଶୁ ମା। ନିଅ ଦିବ୍ୟା, ତମ ଫୋନ୍ ନିଅ।
ମୋ ଫୋନ୍?
ହଁ ଦିବ୍ୟା, ମୁଁ ବହୁତ ସାବଧାନରେ ତମ ଫୋନ୍କୁ ତମ ମାମାଙ୍କ ରୁମ୍ରୁ ଲୁଚେଇକି ନେଇ ଆସିଛି।
Thank you ଭାଉଜ, ମୋତେ ଏତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଏଥିରେ thank you କହିବାରେ କ'ଣ ଅଛି ଦିବ୍ୟା? ମୁଁ ତ ତମକୁ ଏ ଘରୁ ଫେରାର କରିଦେବାକୁ ଚାହୁଁଛି। ମାନେ ମୋ କହିବା ମାନେ ହେଲା, ତମ ବାବା ମା ତ ଏଇଥିପାଇଁ କେବେ ରାଜି ହେବେନି ନା, ସେଇଥିପାଇଁ ଏସବୁ ମୋତେ କରିବାକୁ ପଡ଼ୁଛି। ଆଚ୍ଛା ଦିବ୍ୟା, ତମ ପାଖରେ ଟଙ୍କା ଅଛି ତ?
ହଁ ଭାଉଜ, ଅଛି।
ଓହୋ, ଯା ହଉ, ଭଲ ହେଲା।
ଏଠି କେହି ଆସି ଦେଖିବା ଆଗରୁ ଚାଲ ଯିବା, ଚାଲ ଜଲ୍ଦି ଆସ। ଦିବ୍ୟା, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
Thank you ଭାଉଜ, ତମେ ନିଜେ ଜାଣିନ ତମେ ଆଜି ମୋର କେତେ ବଡ଼ ଉପକାର କରିଛ। ମୁଁ ତମ ଋଣ କେବେ ବି ଶୁଝି ପାରିବିନି ଭାଉଜ। Thank you, thank you so much.
ନିଜର ଯତ୍ନ ନେବ ଦିବ୍ୟା। ଯେତେ ଶୀଘ୍ର ପାରୁଛ ଯା, ଜଲ୍ଦି, କି ଦେଖିଦବ, ଜଲ୍ଦି।
ମୁଁ ଆସୁଛି ଭାଉଜ।
ମମ୍, ଏତେ ବଡ଼ ନିଷ୍ପତ୍ତି ଦିବ୍ୟା ଏକା କେବେ ବି ନେଇପାରିବନି। ନିଶ୍ଚୟ ତାକୁ ଏଥିରେ କେହି ନା କେହି ସାହାଯ୍ୟ କରିଛି।
ଅପା, ପୁନିତ ଏକଦମ ଠିକ କଥା କହୁଛି। ଦିବ୍ୟାକୁ ଏ ଘରୁ ଫେରାର ହବାରେ ତମେ ଆଉ ସାହାଯ୍ୟ କରିନ ତ?